ଲୋଇସିଂହା ଥାନା ଆଗଲପୁର ତହସିଲ ଅନ୍ତର୍ଗତ ବାବୁ ଫାସଡ ରାଜସ୍ୱ ନିରୀକ୍ଷକଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସନ୍ତୋଷ ପ୍ରଧାନଙ୍କୁ ଥାନାରେ ଅଟକ ରଖିଥିବା ଜଣାଯାଇଛି। ଅଭିଯୋଗ ମତେ ଆଗଲପୁର ତହସିଲଦାର ସୁଶ୍ରୀ ସରୋଜ ବେହେରା ନିର୍ଦ୍ଦେଶକ୍ରମେ ଗୁରୁବାର ସକାଳ 5:30ଟାରେ ବାବୁ ଫାସଡ RI Sushant Patel, Salveta RI Manoj Gahir, SI Pramod Meher ପ୍ରମୁଖ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସହିତ ମୁର୍ସୁଣ୍ଢ ଗ୍ରାମ ନିକଟରେ ଥିବା ଅଙ୍ଗନଦୀ ବାଲିଘାଟକୁ ଯାଇଥିଲେ। ସେଠାରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଟ୍ରାକ୍ଟର OD 03 AN 4423କୁ ଜବତ କରିବା ସହିତ ସାଲଭଟା ଫାଣ୍ଡିକୁ ଆଣିଥିଲେ। ତେବେ ମୁର୍ସୁଣ୍ଡ ଗ୍ରାମ ନିକଟରେ ଟ୍ରାକ୍ଟର ଡ୍ରାଇଭର ଶେଷ ରାଉତ ଗାଡ଼ିକୁ ନେଇ ଅନ୍ୟତ୍ର ଫେରାର ହେବାକୁ ଉଦ୍ୟମ କରିଥିଲେ। ଆଇଆଇସି ପଟେଲ ମୋବାଇଲ ବାହାର କରି ତାହାର ଭିଡିଓ ଉତ୍ତୋଳନ କରିଥିବା ବେଳେ ଟ୍ରାକ୍ଟର ମାଲିକ ସନ୍ତୋଷ ପ୍ରଧାନ ସେଠାରେ ପହଞ୍ଚି ଶ୍ରୀ ପଟେଲଙ୍କ ହାତକୁ କାମୁଡ଼ି ଦେଇ ମୋବାଇଲକୁ ଲୁଟି ନେଇ ନିକଟରେ ଜଳୁଥିବା ଆବର୍ଜନା ନିଆଁରେ ପକାଇ ଦେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଆଇଆଇସି ସୁଶାନ୍ତ ପଟେଲ ତହସିଲଦାରଙ୍କୁ ଅବଗତ କରାଇବା ସହିତ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀରରୁ ଲମ୍ବୋଦର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।